ଆଜ୍ଞା, 9938739376। DADW@222225858। Portal ଖୋଲିବ। ସେ ଯେଉଁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲଟା ଖୋଲିଯିବ। ଖୋଲିଗଲା ପରେ ଆପଣମାନେ ପ୍ରଥମେ ଆଗ ଫଟୋ ଦେବେ। ଗୋଟେ ଫଟୋ ଲାଗିବ। ସେ ଫଟୋଟା ଦେଇସାରିବା ପରେ ଆପଣ ସେକେଣ୍ଡ ହେଲା ଆପଣଙ୍କର ଯେଉଁ ନାଁ, ଆପଣ ଯାହା ନାଁରେ ଆବେଦନ କରୁଛନ୍ତି ତାଙ୍କ ନାଁ ପରେ ତାଙ୍କ ବାପାଙ୍କ ନାଁ, ତାଙ୍କ ବୋଉଙ୍କ ନାଁ ଏବଂ ଯଦି ବିବାହିତ ମହିଳା ତାଙ୍କ ହଜବେଣ୍ଡଙ୍କ ନାଁ ଦେବେ। ପ୍ରଥମେ ସମସ୍ତେ ସମସ୍ତଙ୍କ ବାପା ଆଉ ବୋଉଙ୍କ ନାଁ ଦେବାକୁ ପଡ଼ିବ। ତାପରେ ବିବାହିତ ମହିଳାମାନେ ସେ ତାଙ୍କ ସ୍ୱାମୀଙ୍କ ନାଁ ପୁଣି ଦେବେ, ହଜବେଣ୍ଡଙ୍କ ନାଁ। ତାପରେ ରେଭିନ୍ୟୁ ମୌଜା। ରେଭିନ୍ୟୁ ମୌଜା ଦେଇ ସାରିଲା ପରେ ଆପଣଙ୍କର RI office automatic show କରିବ। ତାପରେ ଆଡ୍ରେସ୍, ଆପଣ ସେମ୍ ଆଡ୍ରେସ୍ ରଖିବେ, ନଚେତ୍ ଚାହିଁଲେ ବି ଆଡ୍ରେସ୍ ଆପଣ ସେକେଣ୍ଡ ଆଡ୍ରେସ୍ ମଧ୍ୟ ଆଉ ଗୋଟେ ଜାଗାରେ ଦେଇପାରିବେ, ଅପସନ୍ ରହିଛି। ତାପରେ ଆପଣ କ'ଣ କରିବେ? PDF କରିବେ। ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ସେଟା PDF ହେବ। ଏବଂ ଥାର୍ଡ଼ରେ ରହିବ ଆପଣଙ୍କର ଗୋଟେ ଜିନିଷ, ଯେଉଁ ଆମର ଯେତେବେଳେ ଆପଣଙ୍କ ଇନକମ୍ ଆବେଦନ କରିବା ପାଇଁ ଯାଉଛନ୍ତି ଜନସେବା କେନ୍ଦ୍ରକୁ, ପ୍ରଥମେ ମନେ ରଖନ୍ତୁ ଗୋଟେ ଡିକ୍ଲାରେସନ୍ ଫର୍ମ ଅଛି। ସେ ଡିକ୍ଲାରେସନ୍ ଫର୍ମରେ ସମସ୍ତେ ସିଗ୍ନେଚର୍ ମାରିବେ ଏବଂ ସେ ଆଡ୍ରେସ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଯାହା ଯାହା ଲେଖା ହେଇଛି ସେଇ ଅନୁସାରେ ଡକ୍ୟୁମେଣ୍ଟକୁ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ ଫର୍ମଟା ଜନସେବା କେନ୍ଦ୍ରରେ, ଜନସେବା କେନ୍ଦ୍ରର ଯିଏ ଅଥରାଇଜ୍ ପର୍ସନ୍ ଅଛନ୍ତି କି ଡାଟା ଅପରେଟର, ଆପଣ ଜନସେବା କେନ୍ଦ୍ରରେ ଯିଏ ଥିବେ ସେଣ୍ଟରର, ସେଇଠି ଆପଣଙ୍କୁ ସେ ଫର୍ମ ନଦେଲା, ଆପଣ ସେଠି ମନେ ରଖିଥାନ୍ତୁ, ମାଗିବେ ଯେ self declaration form। Self declaration form ଦିହରେ ଆପଣ ମନେଇକିରି ସେ ଆପଣ ସିଗ୍ନେଚର୍ କରିବେ, ଆପଣଙ୍କ ଆଡ୍ରେସଟାକୁ ତଥ୍ୟ ଯାହା ଯାହା ମାଗିଛି ସେଠି ଫିଲ୍ଅପ୍ କରିବେ। ସେ ଫର୍ମଟାକୁ କହିବେ ଯେ ଲୋଡ଼୍ କରିବା ପାଇଁ। ଆଉ ଯଦି ଆପଣମାନଙ୍କର ସ୍ୱାମୀମାନଙ୍କର ଇନକମ୍ ଥାଏ, ସେ ଇନକମ୍ଟାକୁ ଆପଣ ଯଥାଶୀଘ୍ର ସେଠି ପ୍ରଡ୍ୟୁସ୍ କରିବେ। ଧର ସ୍ତ୍ରୀ ଆପଣଙ୍କ ସ୍ୱାମୀଙ୍କର ଅଛି ଇନକମ୍, ସେଇ ଇନକମ୍ଟାକୁ ଆପଣ ସ୍ତ୍ରୀ ବାଡ଼ଉଛନ୍ତି, ଆପଣଙ୍କ ସ୍ତ୍ରୀ ବାଡ଼ଉଛନ୍ତି ଆପଣ ସ୍ୱାମୀଙ୍କର ଇନକମ୍। ସ୍ତ୍ରୀ ଯେତେବେଳେ ଆବେଦନ କରିବାକୁ ଯାଉଛନ୍ତି, ସ୍ତ୍ରୀମାନେ କ'ଣ କରିବେ? ସ୍ୱାମୀଙ୍କର ଇନକମ୍ଟାକୁ ସାଙ୍ଗରେ ନେଇକି ଯିବେ। ଇନକମ୍ଟାକୁ, ସ୍ୱାମୀମାନଙ୍କର ଇନକମ୍ ଏବଂ ଆପଣଙ୍କ ଡିକ୍ଲାରେସନ୍ ଫର୍ମ, ଏ ଦୁଇଟା ଯାକ ମୁଖ୍ୟ ଦେବେ। ଦେଲେ ଆପଣ ଯଥାଶୀଘ୍ର ଯେଉଁ ଆପଣ ଆବେଦନ କରିଥିବେ, ଯେଉଁ ଆମ ଇନକମ୍ ସାର୍ଟିଫିକେଟଟା ଆପଣ ଆବେଦନ କରିବେ, ଏହା ଯଥାଶୀଘ୍ର ଆସିପାରିବ। ତେଣୁ ଦୟାକରି ମନେ ରଖିବେ, ଆପଣମାନେ ଯେତେବେଳେ ଜନସେବା କେନ୍ଦ୍ରକୁ ଯିବେ, ପ୍ରଥମେ ଆପଣମାନେ ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ପାସ୍ ଫଟୋ ଏବଂ ଜମି ଘରବାଡ଼ି ପଟ୍ଟା, ଜମି ପଟ୍ଟା ନୁହଁ, ଘରବାଡ଼ି ପଟ୍ଟା, ଆଉ ଡିକ୍ଲାରେସନ୍ ଫର୍ମ ମନକି ଫିଲ୍ଅପ୍ କରିବେ। ଆଉ ଆପଣଙ୍କ ସ୍ୱାମୀମାନଙ୍କର ଯଦି ଆଧାର କାର୍ଡ଼ ଥିବ, ସ୍ୱାମୀଙ୍କର ଆଧାର କାର୍ଡ଼ ନେବେ, ସ୍ୱାମୀଙ୍କର ଭୋଟର କାର୍ଡ଼ ନେବେ। ଆଉ ସ୍ୱାମୀଙ୍କର ଯଦି ଇନକମ୍ ଆଗରୁ ଥିବ, ସାର୍ଟିଫିକେଟ୍ ତହସିଲଦାରଙ୍କ ଠାରୁ ଆପ୍ରୁଭାଲ୍ ହେଇଥିବେ, ପାଇଥିବେ, ତାହେଲେ ସେ ଇନକମ୍ ସାର୍ଟିଫିକେଟ୍ଟା ମଧ୍ୟ ସାଙ୍ଗରେ ନେବେ। ଏ ସବୁ ଜିନିଷକୁ ଅପଲୋଡ଼ କରିବେ ଯଥାଶୀଘ୍ର। ଆପଣଙ୍କ ସ୍ୱାମୀମାନଙ୍କର ଯଦି ଆପଣ ଦେଇପାରିବେ, ତାହେଲେ ଆପଣମାନଙ୍କର ଶୀଘ୍ର ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇପାରିବ। ତେଣୁ ଏଇଟା ହେଉଛି ମେନ୍ ପଏଣ୍ଟ, ଆପଣ ମନେ ରଖନ୍ତୁ। ଯେତେବେଳେ ଆପଣ ଜନସେବା କେନ୍ଦ୍ରକୁ ଯିବେ, ଜନସେବା କେନ୍ଦ୍ରକୁ ଯାଇ ପହଞ୍ଚିଲା ପରେ ଆପଣ ପ୍ରଥମେ ମନେ ରଖିବେ ଭୋଟର, ଆପଣଙ୍କ ଭୋଟର, ସ୍ୱାମୀଙ୍କ ଭୋଟର, ଆପଣଙ୍କ ଆଧାର, ଆପଣଙ୍କ ସ୍ୱାମୀଙ୍କ ଆଧାର, ଆପଣଙ୍କର ଗୋଟେ ପାସ୍ ଫଟୋ। ଲେଡ଼ିସ୍, ମହିଳା, ମା ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରଥମେ ଆଗ ନିଜର ନେବେ ଆଉ ନିଜ ସ୍ୱାମୀଙ୍କର ସବୁ ଡକ୍ୟୁମେଣ୍ଟ ନେଇକି ଯିବେ। ସେଠୁ ଗୋଟେ ଡିକ୍ଲାରେସନ୍ ଫର୍ମ, ସେ ଜନସେବା ଅଥରାଇଜେସନ୍ ଯିଏ ଅଛନ୍ତି କିମ୍ବା ମୋ ସେବା କେନ୍ଦ୍ର ହେଉ, ଆପଣ ଯେଉଁଠିକି ଯିବେ ସେଠି ଆପଣ କହିବେ ଯେ ଡିକ୍ଲାରେସନ୍ ଫର୍ମଟା ଆମକୁ ଦିଅନ୍ତୁ। ସେ ଗୋଟେ ଡିକ୍ଲାରେସନ୍ ଫର୍ମ ଦେବେ, ସେଠି ଆପଣ ସେଟାକୁ ଫିଲ୍ଅପ୍ କରିବେ। ଆଉ ଆପଣଙ୍କ ସ୍ୱାମୀମାନଙ୍କର ଯେତିକି ଇନକମ୍ ଥାଏ, ଆପଣ ସାଙ୍ଗରେ ନେଇକି ଯିବେ। ଏ ସବୁ ମୁଁ ଯାହା ଯାହା କହୁଛି ଆପଣମାନଙ୍କୁ, ଆପଣ ସେଇ ଅନୁସାରେ ଯଦି ଏଇ ଗାଇଡ଼ଲାଇନ୍ ଅନୁସାରେ ଆପଣ ସବୁ ଜିନିଷ ଠିକ୍ ତଥ୍ୟ ଦେବେ, ତାପରେ ଯଥାଶୀଘ୍ର ଆପଣଙ୍କ ଇନକମ୍ ଆପ୍ରୁଭାଲ୍ ହୋଇଯିବ, ଆପଣ ଯଥାଶୀଘ୍ର ଆପଣ ପାଇପାରିବେ ଏବଂ ଯାହାଫଳରେ କି ଆପଣମାନଙ୍କ କାମରେ ଲାଗିବ। ଆଉ ଆପଣ ଯଦି ଡକ୍ୟୁମେଣ୍ଟ ଠିକ୍ସେ ନଦେବେ, କିଛି ଭୁଲ ଭାଲ ରହିଲା, ଆପଣଙ୍କର ରିଜେକ୍ଟ ହେବ। ପୁଣି ଆହୁରି ଆଉ ଥରେ ଆପ୍ଲାଏ କଲା, ପୁଣି ଆଉ 15-20 ଦିନ ଦରକାର। ତେଣୁ ସେସବୁ ଭୁଲ କାମ କରନ୍ତୁନି। ଆପଣ ଯଥାଶୀଘ୍ର ଯେଉଁ ଯେଉଁ ଡକ୍ୟୁମେଣ୍ଟ ନେଇକି ଯିବେ, ଠିକ୍ ଭାବରେ ନିଅନ୍ତୁ ଏବଂ ଗୋଟାଏ ଥର ଯାଇ ସେଠି ଆବେଦନ କରନ୍ତୁ ଏବଂ ଆପଣଙ୍କର ଆବେଦନ ସରିଲା ପରେ ସେଇ ଯେଉଁ ରିସିପ୍ଟଟାକୁ ସାଙ୍ଗରେ ଧରିକି ଆସନ୍ତୁ ଏବଂ ତାକୁ ସେ ରେଫରେନ୍ସ ନମ୍ବରଟା ନେଇକି ଟିକେ ତହସିଲଦାର ହେଉ କିମ୍ବା ଆପଣଙ୍କ RI ଅଫିସରେ ଗୋଟେ ଦେଖା କରନ୍ତୁ। ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ସଦା ମୋ କଥା ଟିକେ ଗୁରୁତ୍ୱ ଦେବେ। ମୁଁ ଯେଉଁ ଯେଉଁ ଯୋଜନା ବାହାରିବ, ମୁଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ସବୁ ପ୍ରତ୍ୟେକ ଯୋଜନାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଅନଲାଇନ୍ ମାଧ୍ୟମରେ ସବୁ ଶିଖେଇବି। ସବୁ ପ୍ରତ୍ୟେକ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଏଠି କମ୍ପ୍ୟୁଟର ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି। ଆପଣଙ୍କ ଘରେ ରହିକି ବି ଆପଣଙ୍କ ପୁଅ ଝିଅଙ୍କର ଯଦି ମୋବାଇଲ ଥିବ, ଆପଣ ନିଜେ ନିଜେ ଘରେ ବସିକି ମଧ୍ୟ କରିପାରିବେ। ତେଣୁ ସମସ୍ତେ କିଛି ନା କିଛି ଶିଖିବାର ଆବଶ୍ୟକତା ରହିଛି। ତେଣୁ ମୁଁ ମୁଖ୍ୟତଃ ଗୁରୁତ୍ୱ ଦେବି, ଯେତେବେଳେ ବିଜେପି ସରକାର ଶାସନକୁ ଆସିଲା, ଏ ବିଜେପି ସରକାରଙ୍କର ତରଫରୁ ଯାହା ଯାହା ଯୋଜନା ଆସିବ, ଆପଣ ନିହାତି ପକ୍ଷରେ ସବୁ ଅନଲାଇନ୍ ମାଧ୍ୟମରେ ଟିକେ ଗୁରୁତ୍ୱ ଦିଅନ୍ତୁ। ସବୁ ଜିନିଷ ଅନ୍ୟ ଉପରେ ବେଶୀ ନିର୍ଭର କରନ୍ତୁନି। ଯଦି ପାଖରେ କିଛି ଅସୁବିଧା ଅଛି, ଜନସେବା କେନ୍ଦ୍ର ନାହିଁ, ଆପଣଙ୍କ ଘରେ ମୋବାଇଲ ଥିବ, ଆପଣଙ୍କ ପୁଅ ଝିଅ ଥିବେ, ସେମାନଙ୍କୁ କୁହନ୍ତୁ, ଘରେ ବସିକି ନିଜେ ନିଜେ ଆବେଦନ କରିପାରିବେ। ମୁଁ ଏଠାରୁ ଆପଣମାନଙ୍କୁ ସବୁ ଶିଖେଇଦେବି। ଆପଣ ସେଇ ଅନୁସାରେ ସେଠି ଘରେ ବସିକି ଆବେଦନ କରନ୍ତୁ। ଆଉ ଆବେଦନ କରିବାକୁ ଯିବା ପୂର୍ବରୁ ଏଇ ଡକୁମେଣ୍ଟ ତୁରନ୍ତ ସାଙ୍ଗରେ ନେବେ। ମୁଖ୍ୟତଃ ହେଉଛି ଆପଣଙ୍କର ଭୋଟର କାର୍ଡ଼, ଆପଣଙ୍କ ସ୍ୱାମୀଙ୍କ ଭୋଟର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ସ୍ୱାମୀଙ୍କ ଆଧାର କାର୍ଡ଼, ଆପଣଙ୍କ ଫଟୋ ଆଉ ଆପଣଙ୍କ ସ୍ୱାମୀଙ୍କର ଇନକମ୍ ସାର୍ଟିଫିକେଟ୍ ଥିବ, ସେଇଟାକୁ ହାତରେ ନେବେ ଧରିକି। ଆଉ ପାସପୋର୍ଟ ଆପଣଙ୍କର ନେବେ ଆଉ ଘର ବାଡ଼ି ପଟ୍ଟା ନେବେ। ଏଇ ସବୁ ତ ଡକୁମେଣ୍ଟ ନେଇ ପହଞ୍ଚିବେ। ଅଥରାଇଜ୍ ସେକ୍ସନରୁ ଗୋଟେ ଡିକ୍ଲାରେସନ୍ ଫର୍ମ ଆଣିବେ, ସେଟାକୁ ଫିଲ୍ଅପ୍ କରିବେ। ଏ ସବୁ ଡକୁମେଣ୍ଟ ଆପଣ ନିଜେ ପାଖରେ ରହିକି ସେଠି ସବୁ ଜିନିଷ ଦେଖିବେ। ସେ ଠିକ୍ ଭାବରେ ଜନସେବା କେନ୍ଦ୍ରର ଯିଏ ଅପରେଟର ଅଛି।